ଗୋଟେ ଭଲ ଛୋଟ କୁମ୍ଭୀର ଆଜି ଆଇଛି ଘରକୁ ଯେ ସେ ସକାଳୁ ବସିଛି, ୟାକୁ ଆଉ ଫୁର୍ସତ। ହାଏ, ଆଉ କେମିତି ଗାଡ଼ି।
ହାଇ ସାଙ୍ଗମାନେ, welcome back to my channel. ତ ଆଜି ହେଉଛି ସଣ୍ଡେ। ତ ଲାଷ୍ଟ ସଣ୍ଡେରେ ବ୍ଲଗ୍ କରିଥିଲି ଆଉ ଆଜି ହେଉଛି ସଣ୍ଡେ। ପୁରା ୱାନ୍ ୱିକ୍ ପରେ ମୁଁ ବ୍ଲଗ୍ କରୁଛି। ଲାଷ୍ଟ ଟାଇମ୍ ଲାଷ୍ଟ ବ୍ଲଗ୍ରେ, ମାନେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଦାଦାଙ୍କ ବିଷୟରେ। ଆଉ ସେଇ ମ୍ୟାଟର୍ ପରଠୁ ମୋତେ କୌଣସି ବି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହିଁ ହେଉନଥିଲା, ଆଉ କ୍ୟାମେରା ଉଠାଇବା ପାଇଁ ବି ଇଚ୍ଛା ହେଉନଥିଲା। ମାନେ ମାଇଣ୍ଡଟା ମାନେ କୁଆଡ଼େ କୁଆଡ଼େ ଚାଲିଥିଲା, ସବୁବେଳେ ଡର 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 ଡର, ସବୁ ରାତିରେ ମୋତେ ଭୟ ଲାଗୁଥିଲା ଆକ୍ଚୁଆଲି ଭାବି ଭାବିକି ଘଟଣାକୁ। ତେଣୁକରି ମୁଁ କୌଣସି ବ୍ଲଗ୍ ବନେଇ ହିଁ ପାରୁନଥିଲି। ଆଉ ବ୍ୟସ୍ତତା ଭିତରେ ତ ରହିଛି, ତଥାପି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରୁଛି, ରେଗୁଲାର ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରୁଛି ରେଗୁଲାରିଟି। ତ ଏଇଭଳିଆ ଜିନିଷରେ ଚାଲିଛି ମୋର ଲାଇଫ୍। ଆଉ ବହୁତ ଭଲ ଭଲ ଜିନିଷ ଆଣିବା ପାଇଁ ଟ୍ରାଏ କରୁଛି, ଭଲ ଭଲ ଭିଡ଼ିଓ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସମ୍ଭବ ହେଉନି। ଛୁଆକୁ ଏବେ ପୁଅ ଧୀରେ ଧୀରେ ଯେହେତୁ ବଡ଼ ହେଉଛି, ତ ସିଏ ଏବେ ବେଶୀ ଦୁଷ୍ଟାମି କରୁଛି। ଆଉ ତାକୁ ନେଇକିନା ମୋତେ କୌଣସି ଗୋଟେ ଭଲ କମ୍ପ୍ଲିଟ୍ ପୁଳେ ପାରା ପୁରା ଉଡ଼ିଗଲେ କମ୍ପ୍ଲିଟଲି ଗୋଟେ ଭଲ ବ୍ଲଗ୍ ଆଣି, ମାନେ ଭଲ ବ୍ଲଗ୍ ନାହିଁ, ଗୋଟେ କମ୍ପ୍ଲିଟଲି ଗୋଟେ କିଛି ଗୋଟେ କଣ୍ଟେଣ୍ଟ ଆଣିବା ପାଇଁ ଭାବିଲେ ବି ମୁଁ ସେଇଟା କରିପାରୁନି, ଯେଉଁଟାକି ମୋତେ ନିଜକୁ ବି ଭଲ ଲାଗୁନି। ତ ଚାଲନ୍ତୁ, ଏଇଭଳିଆ କିଛି ଜିନିଷ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଯଦି ଗୋଟେ ଆଇଁଷ ବାରରେ ଗୋଟେ ମଟନ୍ଟା ନ ହେବ, ସେଇଟା କେତେ କେମିତି କଥା? ତ ଘରେ ଆଜି ହେଉଛି ମଟନ୍। ତ ଆସିଛନ୍ତି ବାପା ଆଉ ଝିଅ, ଝିଅ ମାନେ ଆମ ନିଷ୍ଠୁଲ। ଆଉ ଘରର ଏଇଭଳିଆ କିଛି ମାହୋଲ। ବାପା ଦେଖୁଛନ୍ତି ଟିଭି, ସମସ୍ତେ ପ୍ରାୟତଃ ଟିଭିରେ, ମୋବାଇଲରେ ଏନଗେଜ୍ ଅଛନ୍ତି। ଆଉ ମୁଁ କରୁଛି ରୋଷେଇ। ତ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମୋର ମାଉଁସର ହୁଲିଆ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଟିକେ ଦେଖିଦିଅନ୍ତୁ। ଏଠି ଆଳୁ ମାନେ ପୋଡ଼ା ଜଳା ସିଝା ସବୁ ହେଉଛନ୍ତି। ଆଉ ଏଇଠି ମାନେ ମସଲା ମାନେ ଅଲମୋଷ୍ଟ କଷି କାଷି ହେଇଗଲେଣି। ଆଉ ତା ପାଇଁ ମାଉଁସଟା ପୁରା ରେଡ଼ି ହେଇକି ରହିଛି, ତା ସହିତ ମିଶିବା ପାଇଁ ମ୍ୟାରିନେଟ୍ କରିକି ପୁରା ମା ରଖିଦେଇଥିଲେ। ଆକ୍ଚୁଆଲି ମଟନ୍ ଯେତେବେଳେ ସକାଳୁ ବୁନା ଯାଇକି 7ଟା ବେଳୁ ମଟନ୍ ନେଇ ଆସିଛନ୍ତି। ଆଉ 7ଟା ବେଳୁ ମଟନ୍ ଯେତେବେଳେ ନେଇ ଆସିଛନ୍ତି, ତ ତାଙ୍କର ଆଜି ୟୁଜୁଆଲ୍ ସବୁଦିନିଆ ମାନେ ମଟନ୍ ସିଝା ପଖାଳ ଖାଇବାର ଇଚ୍ଛା ଥିଲା। ତ ତାଙ୍କ ମାଆଙ୍କ ହାତରୁ ସ୍ପେଶାଲ୍ ମାଉଁସ ସିଝା ପଖାଳ ସେ ଖାଇ ଦେଇଛନ୍ତି। ଆଉ ମୁଁ ମୋ କାମ ସରିଲା ପରେ ମୁଁ ଆରମ୍ଭ କଲି ଆଜିର ସ୍ପେଶାଲ୍ ମଟନ୍ ଝୋଳ, ମାଉଁସ ଆଳୁ ଝୋଳ। ତ ଏଇଭଳିଆ କିଛି। ତ ଚାଲନ୍ତୁ, ତରକାରୀଟା କରିଦେବା। ଆଉ ସବୁବେଳେ ପରିକା ତ ଆଜି ବି ମଟନ୍। କ'ଣ ଆପଣଙ୍କୁ ରେସିପି ସେୟାର କରିବି? ରେସିପି ସେଇଆ ସେଇଆ ସେଇଆ। ତ ଚାଲନ୍ତୁ, ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କାମୁଡ଼ିବୁ, ଆ ଆ।
ଖୁଡ଼ି, ତା ଉପରେ କିଛି ଗୋଟେ ରଖିଦିଅ, ସୁବୁକୁ ଦେଖାଉନି। ସୁବୁ ତା ସହିତ ନହେଲେ ଲାଗିବ।
ମାଡ଼ି ବସିବ ତାକୁ।
ଖୁଡ଼ି, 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 ଗଲା ଗଲା ଗଲା।
ବିଚିତ୍ର କାର୍ଟୁନ ମାନଙ୍କର ନିର୍ମାତା ହେଉଛନ୍ତି ଇଏ। ଇଏ ହିଁ ଦେଖାଗଲେ ଏଇ ବିଚିତ୍ର ମାନେ ଏଇଠି ଦେଖାଯାଆନ୍ତି। Maggi man, Maggi man. ଧନ, ମ୍ୟାଗି ଖାଇକି ପୁରା ଗୋଟେ ଦିନ ରହିଯିବ। ହଁ, କି ମ୍ୟାଗି ବାଇଆ ଏଇ ଛୁଆ। ଆଲେ ବାମ୍ଫ ବାହାରୁଛି, କିନ୍ତୁ ଖାଉଛ?
ତ ଫାଇନାଲି ସମୟ ହେଇଗଲାଣି 11:30। ତ ମୁଁ ଆଜି ବହୁତ ଲେଟ୍ ହେଇଯାଇଛି। ଏମିତିରେ ତ ଲେଟ୍ ହୁଏ, ଆଜି ବହୁତ ଲେଟ୍ ହେଇଯାଇଛି। ଆଉ ତ ବ୍ରେକଫାଷ୍ଟ ମୁଁ ଏବେ କରୁଛି, ରୋଷେଇ ବସେଇ ଦେଇଛି। ତ ରୋଷେଇ ଚାଲିଛି, ସବୁକିଛି ଯୋଗାଡ଼ ଯନ୍ତ୍ର କରି ବସା ବସି କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବି ବୋଲି ଏଠି ବସି ପଡ଼ିଲି। ଆଉ ବ୍ରେକଫାଷ୍ଟରେ ମୋର ଆଜି ୟୁଜୁଆଲ୍ ଚାକୁ ପରଟା ଆଉ ତା ସହିତ କିଛି ଭିଟା ମାରିଗୋଲ୍ଡ ବିସ୍କିଟ୍।
ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ପକେଇଦେବା ମଟନ୍।
ତ ମୁଁ ଅଲରେଡ଼ି ଲେଟ୍ ଯେତେବେଳେ ହେଇଯାଇଛି, ତ ମୁଁ ତରବର ହେଇକି ଆକ୍ଚୁଆଲି ଆଜି ରୋଷେଇ କରୁଛି। ଆଉ ମୁଁ କିଛି ଆକ୍ଚୁଆଲି ଥମ୍ବନେଲ୍ କ୍ଲିକ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଫିଲହାଲ ହେଇପାରୁନାହିଁ, କାରଣ ମୁଁ ମୋବାଇଲ ହାତରେ ଧରିକି ରେକର୍ଡ଼ କରୁଛି, ତ ମୋତେ ପ୍ରୋବ୍ଲେମ୍ ହେଉଛି।
ଧର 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 ଧର। କଲା ଭୁଁ ଭୁଁ କଲା। ଗାଡ଼ି ଚାଲୁ, ଗାଡ଼ି ଚାଲୁ। ଏଡ଼େ ଆସ, ଗାଡ଼ିଆ ଚାଲୁ, ଗାଡ଼ି ଚାଲୁ। ଗୁଣ୍ଡୁ, ଗାଡ଼ି ଚାଲୁ, ଗାଡ଼ି ଚାଲୁ। କେମିତି?
ତ ମୋର ଏଠି କଷା ସବୁ ହେଇଯାଇଥିଲା, ତ ମୁଁ ପାଣି ଅଲରେଡ଼ି ଦେଇଦେଇଛି। ଆଉ ହଁ, ଆଜି ମୁଁ ଗୋଟେ ଡିଫରେଣ୍ଟ ଜିନିଷ ଆଡ଼୍ କରିଛି ତରକାରୀରେ, ଜିରା। ମୁଁ ଜିରା କେବେ ବାଟେନି ମସଲାରେ, କିନ୍ତୁ ଆଜି ଜିରା ବାଟିଛି ଆଉ ଟମାଟୋ ଟିକେ ଅଧିକ ଆଡ଼୍ କରିଦେଇଛି। ତ ମସଲା ପକାଇଦେବା ଏଠି ଆମର ମିଟ୍ ମସଲା। ତ ତାକୁ ଛାଡ଼ିଦେବା ସିଟି ଦେବା ପାଇଁ।
କୁନି ଜୋତା, ଗୋଟେ କୁନି ଜୋତାଟେ ଆଣିକିନା ମୋ ଧନ କହୁଛି ପିନ୍ଧିବ। କୁନି ଜୋତା ହେବ କି? ଏଇଟା ଯେତେବେଳେ କୁନି ଥିଲା ତଳେ ଆସିଥିଲା ନା? ନା, ଏଇଟା କୁନିଟା ଲୋ, ଏଇଟା କୁନୁଟା, ଏଇଟା କୁନୁଟା। ଏଇଟା ଆଉ କୁନୁ ବେବି ଯିଏ ଥିବ ତାକୁ ଦେଇଦେଲେ ସେ ପିନ୍ଧିବ। ତମ ସାଙ୍ଗ ଯିଏ କୁନୁ ବେବି ଥିବ, ତାକୁ ଦେଇଦେଲେ ସେ ପିନ୍ଧିବ। ହାଇ କରିଦେଲେ। ହାଇ, ଏତେ ହସ କି ସ୍ମାଇଲ୍। ହାଇ କରିଦିଅ। ହାଇ। ଦିଦି ଆସିଛି, ତମ ଦିଦି ନିଷ୍ଠା ଦିଦି ଆସିଛି। ନିଷ୍ଠା ଦିଦି, ତମେ ନିଷ୍ଠା।
ଦିଦିକୁ କିସି କରିଛ? ଉମା କରିଛ? କେମିତି କଲ ଉମା? ଏମିତି କଲ? ଆଉ ନିଷ୍ଠା ଦିଦି ତମକୁ ଉମା କଲା? କଲା? କେମିତି କଲା? କେମିତି କଲା? ଆଉ କେମିତି ଗାଡ଼ି ଚଲେଇଲ ନିଷ୍ଠା ଦିଦି ସହିତ? ବୁଡୁ ବୁଡୁ କିରି ଏମିତି ଚଲେଇଲ? ଏମିତି ଟିକେ କଲ, ଟିକେ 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 ଦେଖେଇଦେଲ ସମସ୍ତଙ୍କୁ କେମିତି ଗାଡ଼ି ଚଲେଇଛ। ବୁମ୍ ବୁମ୍ ବୁମ୍। ଏଇଟା ଦୁଷ୍ଟ ଏଟା। ଆଉ ଆଜି ପାଗ ମାନେ ପୁରା ମସ୍ତ ପାଗ ଦେଇଛି। ଏଇଭଳିଆ ପାଗ ଖାଲି ଦରକାର। ଏଇଭଳିଆ ପାଗରେ ଖାଲି ଗୋଟେ ବାଇକ୍ ଧରିକି ନା ବୁଲିବ ଭୁବନେଶ୍ୱର ସାରା। ଆଉ ଗୋଟେ, ହଁ, ପୁରୀ ଯିବ ଲଙ୍ଗ ଡ୍ରାଇଭ୍ରେ ପୁରା ଭୁବନେଶ୍ୱରରୁ ପୁରୀ, ମେରାଇନ୍ ଡ୍ରାଇଭ୍ରେ ପୁରା ଗିର୍ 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 ହେବ ପୁରା। ଏଇଭଳିଆ ପାଗରେ ସେ ଦିନ କାଇଁ ଆଉ ମଜା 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 ମଜା।
ତ ଟାଇମ୍ ହେଇଗଲାଣି 1, ଆଉ ମୋର ବି ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? କଲରଫୁଲ୍ କଲରଫୁଲ୍, ଡିଲିସିୟସ୍। ତ ମୋତେ ଏଇ ଯେଉଁ କଲର୍ଟା ନା ଭାରି ମସ୍ତ ଦେଖାଯାଏ। ଖାଇବାକୁ ଯେତିକି ମଜା ନ ଲାଗେ, କଲର୍ଟା ଭାରି ମଜା ଲାଗେ। ତ ବାପାଙ୍କୁ ଆଜି ଖାଇବାକୁ ଦେଇଦେବା।
Thanks, Nikki. बस एड्रियन को घर से निकलने की परमिशन मिल जाए किसी तरह।
ଆଉ
ମୁଁ ଖାଇବିନି।
କାହିଁକି ଲୋ?
ଆଉ ମାଉସୀ ତାର।
ओके प्राइम क्वीन, तुम जीत गई। मैं कन्फेस करती हूँ।
ତରକାରୀ ବାପା କ'ଣ ହେଇଛି?
एक कपल है।
ରାଗ ହେଇଛି? ରାଗ ରାଗ ଲାଗୁଛି ଝିଅ?
କହିଲୁ ବାପା, ଆଉ କହିଲୁ ଜେଜ, ଆଉ କହିଲୁ ମା, ଆଉ କହିଲୁ ଦିଦି।
ଟାଇମ୍ ହେଇଗଲାଣି 3ଟା। ପୁଅ ଶୋଇପଡ଼ିଲା, ସବୁ କାମ ଖତମ ହେଇଗଲା। ତ ମୁଁ ଝରକା ପଟେ ଦେଖିଲି କେତେ ସୁନ୍ଦର ନଜାରା, ତ ଆଉ କଣ୍ଟ୍ରୋଲ କରିପାରିଲିନି, ଟିକେ କ୍ୟାମେରା ବୁଲେଇଦେଲି। ଆଉ ବହୁତ ଦିନ ପରେ ଏଇଭଳିଆ କ୍ଲାଇମେଟ୍ ଆସିଛି, ତ କ୍ଲାଇମେଟ୍କୁ ବି ଟିକେ ଏନ୍ଜୟ କରିନେବା ଚାଲନ୍ତୁ।
ମୁଁ ଯିବି। ଗୋଟେ ଭଲ ଛୋଟ କୁମ୍ଭୀର ଆଜି ଆଇଛି ଘରକୁ ଯେ ସେ ସକାଳୁ ବସିଛି, ୟାକୁ ଆଉ ଫୁର୍ସତ ନାହିଁ। କୁନି କ୍ରୋକୋଡାଇଲ୍, ତତେ ଲେମ୍ବୁ ଦେଇଛି ଖାଇବାକୁ। ଆମ ବେବି ତତେ ଲେମ୍ବୁ ଦେଇଛି, ଲେମ୍ବୁ ଏଇଠି। ତୁ ଯା ଭେରି। ତାକୁ କୁହ ଯା, ଯା, ତାକୁ କୁହ ଯା, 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 କହୁନ ଯା, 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 ତା ସହିତ କଥା ହେଇଯାଅ। କଥା ହଉନ। ତା ମାମାକୁ ଡାକ, ତା ମାମା ଆସିବ, ତାକୁ ନେଇଯିବ। ଯା, ତା ମାମାକୁ ଡାକିବ, ଯା। ବ୍ୟାଟେ ବ୍ୟାଟେ ବ୍ୟାଟ କ'ଣ କରିବ? ଇଲୋ ବୋଉଲୋ, କାମି ଦବ ଧନ। ବ୍ୟାଟ ଖୋଜୁଛି, ତାକୁ ନବ, କାମି ଦବ। ବ୍ୟାଟ ମିଳିଗଲା? ଜମା ଲାଗିବନି, ସେ ଶୋଇଛି। ତା ମାମା ଆସିଲେ ସେ ଯିବ। ସେ ଶୋଇଥାଉ। ଇଲୋ ବୋପାଲୋ, ଇଲୋ ବୋପାଲୋ, ଏ ଯା ଧନ। ତା ଗୋଡ଼ ଭାଙ୍ଗି ଯାଇଛି ଲୋ ବାବୁନୁ, ତା ଗୋଡ଼ ଭାଙ୍ଗି ଯାଇଛି ତ ସେ ଯାଇପାରୁନି ସେଥିପାଇଁ। ହେଲା, ତା ଗୋଡ଼ ଭାଙ୍ଗି ଯାଇଛି। ତମେ ତାକୁ ଟିକେ ଗେଲ କରିଦେଲ, ଫ୍ଲାଇଂ କିସ୍ କରିଦିଅ ତାକୁ, ଫ୍ଲାଇଂ କିସ୍ କରିଦିଅ, କରିଦିଅ, କରୁନ। ଆଇଛି କ୍ରୋକୋଡାଇଲକୁ ପିଟିବା ପାଇଁ। ଏଇଠିକା, ଏଇଠିକା, ଏଇଠିକା ଦେଖିବୁ କିଏ, ଏଇଠିକା ଦେଖ।
Come baby, come. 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 ଆଜା, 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 ଦୌଡ଼ି, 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 ଦୌଡ଼ି।
ସିଏ ସାଉଣ୍ଡ ପାରି ଦେଇଛି ବୋଧେ, କବାଟ ପାଖେ ଆସି ଠିଆ ପଡ଼ିଛି।
ଥଣ୍ଡା ପ୍ରବଳ ପଡ଼ିଛି। କୁଆଡ଼େ କୁଆଡ଼େ ବର୍ଷା ହେଇଛି।
ଏବେ ବଡ଼ ଲୋକଙ୍କ ଭଳିଆ ଗେଲ କରୁଛି ସେ।
ଜୋରେ ଜୋରେ, ଶୁଭା ଯାଉନି, ଜୋରେ ଜୋରେ କର। କରିଦେ।
ଓ ପୁରା ଅଗଲା ଟାଇପ୍ର, କିଛି ତ ଦେଖାଯାଉନି, କିନ୍ତୁ ପାଗ ପୁରା ଅଲଗା ଟାଇପ୍ର ହେଇଛି। ସିରିୟସଲି, ପୁରା କ'ଣ କହିବି, ପୁରା ଡିଫରେଣ୍ଟ ପାଗ। ଇଚ୍ଛା ହେଉଛି ବାହାରେ ପୁରା ମାନେ ରାସ୍ତାରେ କେହି ନଥିବେ, ସୁନସାନ ରାସ୍ତା ଥିବ ଆଉ ପୁରା ବୁଲିବା ପାଇଁ ବାସ୍ ନିଜ ଆୟତରେ, ନିଜ ସ୍ୱାଧୀନରେ, କେହି କହିବାକୁ ନଥିବେ, କେହି କିଛି କଣ୍ଟ୍ରୋଲ କରିବାକୁ ନଥିବେ, କେହି ତୁମକୁ ରୋକଟୋକ କରିବାକୁ ନଥିବେ, ପୁରା ମନ ଭରି ବୁଲିବ।